ପୂର୍ବ ଗପରେ ମା ଲକ୍ଷ୍ମୀ କିପରି ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ କହିଥିଲି, ମନେ ଅଛି? ହଁ। ମା ଲକ୍ଷ୍ମୀ ଶ୍ରୀୟାର ଭକ୍ତି ଓ ଶ୍ରଦ୍ଧା ଦେଖି ସେ ଅଛୁଆଁ ହେଲେ ମଧ୍ୟ ତା ଘରକୁ ଯାଇଥିଲେ।
ଯିଏ ସବୁ ଦେଖିନ, ଉପରେ I ବଟନରେ କ୍ଲିକ୍ କରିକି ଦେଖିଦିଅ।
ଲକ୍ଷ୍ମୀ ନୀଚ ଜାତିର ଘରକୁ ଯାଇଥିବାରୁ ବଳଭଦ୍ର ବହୁତ ରାଗିଲେ ଓ ଜଗନ୍ନାଥଙ୍କୁ କହିଲେ, ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ। ତେଣୁ ଜଗନ୍ନାଥ ମଧ୍ୟ ବଡ଼ ଭାଇଙ୍କ କଥା ଅମାନ୍ୟ କରି ନପାରି ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କଲେ। ଲକ୍ଷ୍ମୀ କହିଲେ, ତୁମେ ତ୍ରେତୟା ଯୁଗରେ ଶବରୀ ହାତରୁ କୋଳି ଖାଇଥିଲ, ଦ୍ୱାପର ଯୁଗରେ ସୁଦାମାଙ୍କୁ ନିଜର ପରମ ବନ୍ଧୁ କରି ତାଙ୍କ ହାତରୁ ଖାଇଥିଲ। ସେ ସବୁ ଠିକ୍ ଥିଲା, କିନ୍ତୁ ମୁଁ ମୋର ଭକ୍ତ ଘରକୁ ଯାଇ ଭୁଲ କରିଦେଲି ନା? ଜଗନ୍ନାଥ କହିଲେ, ବଡ଼ ଭାଇଙ୍କର ଆଦେଶ ମୁଁ ଅବମାନନା କରିପାରିବି ନାହିଁ। ଲକ୍ଷ୍ମୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଅଭିଶାପ ଦେଲେ, ଯେ ପର୍ଯ୍ୟନ୍ତ ସେ କେଉଁ ନୀଚ ଜାତି ବା ଅଛୁଆଁ ହାତରୁ ଖାଦ୍ୟ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅନ୍ନ ଜଳ କିଛି ମିଳିବ ନାହିଁ। ଜଗନ୍ନାଥ ବା କଣ କରିଥାନ୍ତେ? ଏପଟେ ସ୍ତ୍ରୀ ତ ସେପଟେ ବଡ଼ ଭାଇ। ଜଗନ୍ନାଥ ଓ ବଳଭଦ୍ର ଶୋଇଥିବା ସମୟରେ ମା ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ପଠାଇ ଶ୍ରୀମନ୍ଦିରରୁ ସବୁ ଧନ ସମ୍ପତ୍ତି ଉଭାନ କରିଦେଲେ ଓ ଖାଦ୍ୟ ଭଣ୍ଡାର ମଧ୍ୟ ଖାଲି କରିଦେଲେ। ଜଗନ୍ନାଥ ଓ ବଳଭଦ୍ର ଯେତେବେଳେ ଉଠିକି ଦେଖନ୍ତି, ନା ତାଙ୍କର ରତ୍ନ ପଲଙ୍କ ଅଛି, ନା 60 ପଉଟି ଧନ, ନା ଖାଇବାକୁ କିଛି ଅଛି। ତେଣୁ ଜଗନ୍ନାଥ ଓ ବଳଭଦ୍ର ଗୋଟିଏ ବଣିଆ ପାଖକୁ ଯାଇ ନିଜର ସୁନା ମୁଦିଟିକୁ ବିକ୍ରି କରିବାକୁ ଚାହିଁଲେ। ହେଲେ ବଣିଆଟି ମୁଦିଟିକୁ ଦେଖିଲା ବେଳକୁ ତାହା ପିତ୍ତଳ ହୋଇଯାଇଥିଲା। ସେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଠକ ଭାବି ଘଉଡ଼ାଇ ଦେଲା। ଜଗନ୍ନାଥ ଓ ବଳଭଦ୍ର କାନ ମୁଣ୍ଡ ଆଉଁସି ସେଠାରୁ ଚାଲିଗଲେ। ସେମାନେ ବ୍ରାହ୍ମଣ ବେଶରେ ଏଥର ଘର ଘର ବୁଲି ମନ୍ତ୍ର ଉଚ୍ଚାରଣ କଲେ, କାଳେ କିଏ ବ୍ରାହ୍ମଣ ଭାବି କିଛି ଦାନ କରିଦେବ। ସେୟା ମଧ୍ୟ ହେଲା। ବ୍ରାହ୍ମଣ ଭାବି ଜଗାବଳିଆଙ୍କୁ ଖାଇବା ପାଇଁ ସ୍ୱାଗତ କଲେ। ହେଲେ ଯେତେବେଳେ ଜଗାବଳିଆଙ୍କ ପାଇଁ ଭାତ ବଢ଼ାଗଲା, ଭାତ ସବୁ କୁଆଡ଼େ ଉଭାନ ହେଇଗଲା। ସେହି ଘର ମାଲିକାଣୀ ଅଲକ୍ଷ୍ମୀ ବୋଲି କହି ଘରୁ ତଡ଼ିଦେଲେ। ଏହିପରି କେତେଥର ହେଲା। ଗୋଟିଏ ଖଇ ବିକାଳି ଠାରୁ କିଛି ଖଇ ଖାଇବାକୁ ଗଲେ ଯେ ଖଇ ସବୁ ଉଡ଼ିଗଲା। 56 ଭୋଗଖିଆ ଠାକୁର ଆଜି ଲକ୍ଷ୍ମୀଙ୍କୁ ଅବମାନନା କରି ଦୁଇ ମୁଠା ମଧ୍ୟ ଖାଇବାକୁ ପାଉନାହାନ୍ତି। ଏମିତି ବୁଲୁ ବୁଲୁ ଶ୍ରୀୟା ଦୁଆରରେ ଯାଇ ପହଞ୍ଚିଲେ। ହେଲେ ବ୍ରାହ୍ମଣମାନେ କଣ ତା ହାତରୁ ପାଣି ଗ୍ରହଣ କରିବେ ବୋଲି ଅତି ନମ୍ର ଭାବରେ ପଚାରିଲା। ଏହା ଦେଖି ବଳଭଦ୍ର ଅନୁଭବ କରିପାରିଲେ ଯେ ମା ଲକ୍ଷ୍ମୀ କାହିଁକି ଶ୍ରୀୟାର ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ହେଲେ ତା ହାତରୁ ପାଣି ପିଇଲେ ନାହିଁ। କାଳେ ସେମାନେ ତା ହାତରୁ ପାଣି ପିଇଲେ ତା କୂଅରୁ ପାଣି ଶୁଖିଯିବ। ଶେଷରେ ସେମାନେ ଯାଇ ଲକ୍ଷ୍ମୀଙ୍କ ଦୁଆରରେ ପହଞ୍ଚିଲେ। ଦି ମୁଠା ଖାଇବାକୁ ମାଗିଲେ। ଲକ୍ଷ୍ମୀଙ୍କର ଅନୁଗାମୀମାନେ କହିଲେ, ଯଦି ଅଛୁଆଁ ନୀଚ ଜାତିର ହାତ ତିଆରି ଖାଇବାରେ କିଛି ଅସୁବିଧା ନାହିଁ, ତାହେଲେ ଆସନ୍ତୁ। ଏବେ ମଧ୍ୟ ବଳଭଦ୍ର ତାଙ୍କ ଭୁଲ ବୁଝି ନଥିଲେ। ସେ କହିଲେ, ଆମକୁ ସବୁ ରୋଷେଇ ସାମଗ୍ରୀ ଦେଇଦିଅ, ଆମେ ନିଜେ ରାନ୍ଧିକି ଖାଇବୁ। ଲକ୍ଷ୍ମୀଙ୍କ ଆଦେଶରେ ତାଙ୍କ ଅନୁଗାମୀମାନେ ମଧ୍ୟ ସବୁ ରୋଷେଇ ସାମଗ୍ରୀ ଯୋଗାଇ ଦେଲେ। ହେଲେ ଜଗାବଳିଆ ତ ଚୁଲି ମଧ୍ୟ ଲଗାଇ ପାରିଲେ ନାହିଁ। ଏବେ ଯାଇ ବଳଭଦ୍ର ରାଜି ହେଲେ ଅଛୁଆଁ ହାତରୁ ଖାଇବା ପାଇଁ।
ମା ଲକ୍ଷ୍ମୀ ଅତି ଆଦରରେ ଜଗା ବଳିଆଙ୍କ ପାଇଁ ତାଙ୍କ ମନପସନ୍ଦ 56 ଭୋଗ ତିଆରି କରିଥିଲେ। 12 ବର୍ଷ ପରେ 56 ଭୋଗ ଖାଇ ଠାକୁରମାନେ ସନ୍ତୁଷ୍ଟ ହେଲେ ଓ ତାଙ୍କର ଭୁଲ ବୁଝିପାରିଲେ। ସେମାନେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଫେରିଯିବା ପାଇଁ ଅନୁରୋଧ କଲେ। କିନ୍ତୁ ମା ଲକ୍ଷ୍ମୀ ସର୍ତ୍ତ ରଖିଲେ, ଶ୍ରୀମନ୍ଦିରକୁ ସବୁ ଜାତି ଓ ବର୍ଗର ଲୋକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଗଲେ ହିଁ ସେ ଶ୍ରୀମନ୍ଦିରକୁ ଫେରିଯିବେ। ଏହିପରି ଶ୍ରୀମନ୍ଦିରରୁ ଜାତିଭେଦ ଉଠିଗଲା।
ବାବାରେ, ଲକ୍ଷ୍ମୀ କେତେ ପାୱାରଫୁଲ, ପୁରା ସାବାଡ କରିଦେଲେ।
ସମସ୍ତଙ୍କୁ ଉଚିତ ସ୍ୱାଧୀନତା ମିଳିବା ନିହାତି ଦରକାର। ଯିଏ ମଧ୍ୟ ଅନ୍ୟାୟ କରିବ, ସେ ଏହିପରି ଦଣ୍ଡ ପାଇବ। ଯେତେ ଶକ୍ତିଶାଳୀ ହୁଅ ପଛେ, ଭଗବାନ ହେଲେ ମଧ୍ୟ ଦଣ୍ଡ ପାଇବେ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।